ଏତେ ସ୍ୱାଭାବିକ ପ୍ରକ୍ରିୟା ଯେ ଆମର ଜଣେ ବିଧାୟକ ମରିଯିବା କାରଣରୁ ବାଇ ଇଲେକ୍ସନ୍ ତତ୍କାଳ ଆରମ୍ଭ ହେଲା ଏବଂ ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ ହିସାବରେ ଏଥିରେ ପ୍ରାର୍ଥୀ ଦେଇଛି। କିନ୍ତୁ ଆମର ପ୍ରତିପକ୍ଷ ବିଜେଡ଼ି, କଂଗ୍ରେସ ଯଦିଓ ଦୃଶ୍ୟମାନ ହେଉନି, ଆମର ପ୍ରତିପକ୍ଷ ବିଜେଡ଼ିଟା ଫାଟିକି ଦିଫାଳ ହେଇଗଲା। ତାପରେ ବି ସେମାନେ ପଇସା ବଳରେ ଜିତିବାର ଦୃଢ଼ ଆକାଂକ୍ଷା ପୋଷଣ କଲେ, କଳବଳ ସରକାରୀ କଳକୁ ପୁରା ଲଗେଇଲେ, ପୋଲିସକୁ ଲଗେଇଲେ। ଆଉ ଏ ସ୍ପଷ୍ଟ ଦିବାଲୋକରେ ପ୍ରମାଣିତ ହେଇସାରିଲାଣି। ଲୋକମାନେ ନିଜେ ଆଣିକି ପଇସା ଲଫାଫା ଫାଡ଼ିକି ଦେଖାଉଛନ୍ତି ଯେ ଆମକୁ ବିଜେଡ଼ି ବାଲା ପଇସା ଦେଇଛନ୍ତି। 400 ଟଙ୍କା ଗୋଟେ ମେମ୍ବରକୁ, ତା ପରିବାର ଯଦି 5 ଜଣିଆ ଥିବେ 16 ଟଙ୍କା, 80 ଟଙ୍କା ଜଣକା ପଡ଼ିଲା। ଆଉ 5 ବର୍ଷରେ 16 ଟଙ୍କା, 16-17 ଟଙ୍କା ଦେଇକି ଜଣଙ୍କ ମୁଣ୍ଡକୁ କିଣିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ଏଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା କ'ଣ ହେଇପାରେ? ଏବଂ ସେଠିକାର ନାଗରିକମାନଙ୍କୁ ଏତେ ଶସ୍ତା ମନେକରି କରୁଛନ୍ତି, ଯାଉ ସେମାନେ ସ୍ୱାଭିମାନୀ। କିଛି ଲୋକ ଆସିକି ସେଥିରୁ ୟାକୁ ଜଣେଇ ଦେଉଛନ୍ତି। କିଛି ଲୋକ ସରପଞ୍ଚକୁ ଅଟକେଇଲେ, ପଇସା ବାଣ୍ଟୁଥିଲା, ପୋଲିସକୁ ହ୍ୟାଣ୍ଡ ଓଭର କଲେ, ପୋଲିସ ତାକୁ ଛାଡ଼ିଦେଲା। ନବୀନ ବାବୁ କହୁଛନ୍ତି ରୁଲ୍ ଅଫ୍ ଲ ଚାଲିବ, ଆଇନର ଶାସନ ଚାଲିବ, law will take its own course. Law କିନ୍ତୁ ଧାମନଗରରେ ତା କୋର୍ସ ନେଉନି। କିନ୍ତୁ ଜନସାଧାରଣ ଏ ଧପ୍ପାବାଜିଟାକୁ ଧରି ପକାଉଛନ୍ତି। କେତେ ଗୁପ୍ତରେ ଚାଲିଯାଉଛି, କାଁ ଭାଁ ଲୋକ ଯେଉଁଠି ସଚେତନ ଅଛନ୍ତି ଧରୁଛନ୍ତି। ଏଥିରୁ ଆମର ଆତ୍ମବିଶ୍ୱାସ ଅଛି କି ଆମେ ଆମର ସିଦ୍ଧାନ୍ତକୁ ନେଇକି, ବିଚାରକୁ ନେଇକି, ଆଦର୍ଶକୁ ନେଇ ଲୋକଙ୍କ ପାଖକୁ ଯାଉଛୁ। ସେମାନଙ୍କ ପାଖରେ କିଛି ଯେହେତୁ ଆଦର୍ଶ ସିଦ୍ଧାନ୍ତ ଫିଦ୍ଧାନ୍ତ ନାହିଁ, କେବଳ କ୍ଷମତା ତାଙ୍କର ଜୀବନର ଏକମାତ୍ର ସ୍ୱପ୍ନ। ସେଥିପାଇଁ ବାଇ ହୁକର ଟୁ ସେମାନେ କ୍ଷମତାକୁ ଯିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏଇ ଯେଉଁ ବିପୁଳ ଧନରାଶି ସେମାନେ ଲୋକଙ୍କୁ ଦେଇଛନ୍ତି, ଇଏ କୁଆଡ଼େ ଗଲା, କେଉଁଠୁ ଆସିଲା? ନବୀନ ବାବୁ କହିଲେ ଭର୍ଚୁଆଲ ମିଟିଂରେ ଯେ ସେ ଧାମନଗର ଦାୟିତ୍ୱ ନେବେ। ସେ ଏତେ ଦିନ ଧରିକି ଅବହେଳା କରିଥିଲେ ବୋଲି ଏବେ ଦାୟିତ୍ୱ ନେବେ କହିଲେ। 25 ବର୍ଷ ଧରିକି ନବୀନ ବାବୁ ଅବହେଳା କରିଥିଲେ, ଏବେ କହୁଛନ୍ତି 18 ମାସରେ 5 ବର୍ଷର କାମ ପୁରା କରିଦେବେ। ଇଏ କେମିତି କରିବେ? କୁଆଡ଼େ ଥିଲେ ଏତେ ଦିନ ନବୀନ ବାବୁ? ଶୋଇପଡ଼ିଥିଲେ? ପ୍ରତ୍ୟେକ ବାଇ ଇଲେକ୍ସନ୍ ବେଳେ ସେ ଦାୟିତ୍ୱ ନିଅନ୍ତି, ତାପରେ ଭୁଲି ଯାଆନ୍ତି। ବାଲେଶ୍ୱର ଦାୟିତ୍ୱ ବି ସେ ବାଇ ଇଲେକ୍ସନ୍ ବେଳେ ନେଲେ, ତା ଆଗରୁ 22-23 ବର୍ଷ ଭୁଲି ଯାଇଥିଲେ। ଠିକ୍ ସେମିତି ଏଠି ଦାୟିତ୍ୱ ନେଲେ, ପୁଣି ଇଲେକ୍ସନ୍ ପରେ ଭୁଲିଯିବେ। ଇଲେକ୍ସନରେ ଯଦି ସେ ଜିତି ଯାଆନ୍ତି ତାହେଲେ ଭୁଲିଯିବେ। ତେଣୁ ଇଲେକ୍ସନ୍ ତାଙ୍କୁ ହରାଇବା ପାଇଁ ଲୋକ ମନସ୍ଥିର କରିଛନ୍ତି। ତାହେଲେ ସେ ସ୍ମରଣ ରଖିବେ ଯେ ହଁ, ମୁଁ ଲୋକଙ୍କୁ ଅବହେଳା କରିଥିଲି, ଅପମାନିତ କରିଥିଲି, ତା ଫଳ ମୁଁ ପାଇଲି। ତାହେଲେ ସେ ତାଙ୍କୁ ନିଜକୁ ସୁଧାର କରିବାକୁ ସ୍କୋପ୍ ପାଇବେ।
ସତ୍ୟ।
ନା, ସେମିତି କିଛି ନୁହଁ। ବିଜେପି ଯଦି ଏଠି ପରାଜିତ ହୁଏ ତ ଏମିତି ମୋତେ ଲାଗୁନି, ବିଜେପି ଜିତିବା ସୁନିଶ୍ଚିତ। ଆଉ ଇଏ ଜୟ ପରାଜୟ ଉପରେ ପୁରା ରାଜ୍ୟ ଯେ ନିର୍ଭର କରିବ ଏପରି କଥା ନାହିଁ। ଏ ଗୋଟେ ଛୋଟିଆ ଅଞ୍ଚଳ, ଗୋଟେ ନିର୍ବାଚନ ମଣ୍ଡଳୀ ପରି 146 ଆହୁରି ଅଛି, ସେଥିପାଇଁ କିଛି ନୁହଁ। 2024 ବିଜେପିର ହେବାକୁ ଯାଉଛି।
କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର ପ୍ରଭାବ ପଡ଼ିବ? ଆପଣ ଯାଇଥିଲେ କେନ୍ଦ୍ର
ହଁ, ପ୍ରଭାବ ପଡ଼ିଛି ନିଶ୍ଚୟ। ବିପୁଳ ଜନସମାଗମ ହେଇଥିଲା, ଲୋକମାନେ ଉତ୍ସାହରେ ଥିଲେ, ଜୋସରେ ଥିଲେ, ରାସ୍ତାରେ ବାହାରିବାକୁ ଘଣ୍ଟେ ଲେଖେ ଲାଗିଲା ଆମକୁ।
ସମାଜ।
ନାଇଁ, ଏଥିରେ ବିଜେଡ଼ି ଯେପରି ଭାବରେ ଉଦ୍ୟମ କରିଛି ଲୋକଙ୍କୁ ଭୁଲେଇବା ପାଇଁ, ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ, ପ୍ରତାରିତ କରିବା ପାଇଁ, ସେ ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ଓ ନିନ୍ଦନୀୟ। ଏହିପରି 2 ନମ୍ବରୀ କାରବାରରେ ଯଦି କପି କରିକି ଜଣେ ଫାର୍ଷ୍ଟ କ୍ଲାସ୍ ପାଇଗଲା, ଧରା ପଡ଼ିଲା, ଖାତାର ମୂଲ୍ୟାଙ୍କନ ହେଲା, ଦେଖାଗଲା ଯେ ଯିଏ ଫାର୍ଷ୍ଟ କ୍ଲାସ୍ ପାଇଥିଲା ସେ ଫେଲ୍ ପିଲା, ଆଉ ଯିଏ ଫେଲ୍ ହେଇଥିଲା ସେ ଫାର୍ଷ୍ଟ କ୍ଲାସ୍ ପିଲା। ଏପରି ବହୁ ଜାଗାରେ ହେଇଛି। ମୁଁ ନିଜେ କାଉନସିଲରେ ଥିଲାବେଳେ ଏପରି କେସ୍ ଧରିକି ନିଜେ ତଦନ୍ତ କମିଟି ରହିକି ଯାଇକି ମା ତାରିଣୀ କଲେଜ ଧରିଛି, ପ୍ରିନ୍ସିପାଲଙ୍କୁ ବାହାର କରାହେଇଛି ଯେ ଫେଲ୍ ପିଲାକୁ ଫାର୍ଷ୍ଟ କ୍ଲାସ୍ କରାହେଇଥିଲା, ଫାର୍ଷ୍ଟ କ୍ଲାସ୍କୁ ଫେଲ୍ କରାହେଇଥିଲା। ସୁତରାଂ ଏଇଟା ତାଙ୍କ ପାଇଁ କୌଣସି କ୍ରେଡ଼ିଟ୍ ହେବନି ଯେଉଁ ଉପାୟରେ ସେମାନେ ଜିତିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାର କୌଣସି ସମ୍ଭାବନା ନାହିଁ। ସୂର୍ଯ୍ୟବଂଶୀ ସୂର୍ଯ୍ୟ ଜିତିବେ, ବିଜେପିର ଖାତା ସେଠି।
ବିଜେପି ଉପରେ ପ୍ରଭାବ ପଡ଼ିବ ନା ନାହିଁ 2024କୁ ନେଇକି ଏ ବିଜୟ ପରାଜୟ?
ବିଜେପି ସେଠି ଜିତିବାଟା ସୁନିଶ୍ଚିତ।